ମନ୍ତ୍ରୀକି ଆମେ ପ୍ରଶ୍ନ କରିବା ଚାହୁଁଛୁ, ଆପଣ ଗୋଟେ ଉଚ୍ଚଶିକ୍ଷା ମନ୍ତ୍ରୀ ହେଇ ଆପଣ ଗୋଟେ ଛୋଟିଆ ଆଡ଼ମିସନ୍ କେସ୍ରେ କିପରି ବା ଇଣ୍ଟରଫିୟର କରି ଗୋଟେ ତଳ ର୍ୟାଙ୍କ ପିଲାଙ୍କୁ ଆଡ଼ମିସନ୍ ପାଇଁ ଫୋନ୍ କରୁଛନ୍ତି କି ଆପଣ ମେଲ୍ ଆପଣଙ୍କ ତରଫରୁ ଯାଉଛି, ଏ ଗୋଟେ ଦୁର୍ଭାଗ୍ୟଜନକ ନିନ୍ଦନୀୟ କଥା। ଯେତେ ନିନ୍ଦା କଲେ କମ୍ ହେଉନି। ଓଡ଼ିଶାର ଛାତ୍ର ସମାଜ ସମସ୍ତେ ଇଣ୍ଟେଲେକ୍ଚୁଆଲ୍। ଆଜି ଏ ଅନ୍ୟାୟ ବିଜୟ କୁମାର ସାହୁଙ୍କ ସହ ନୁହଁ, ହଜାର ହଜାର ଛାତ୍ରଛାତ୍ରୀଙ୍କ ଭାବାବେଗକୁ ଆଘାତ କରିଛି ବିଜୟ କୁମାର ସାହୁକୁ ଯେଉଁଭଳି ଅନ୍ୟାୟ କରାଯାଇଛି। ଆମେ ଦେଖନ୍ତୁ, ସମସ୍ତଙ୍କ ମନରେ ଗୋଟେ ଆଶା ଥାଏ ଆମେ ଉତ୍କଳ ବିଶ୍ୱବିଦ୍ୟାଳୟ ପାଠ ପଢ଼ୁ। ସେମିତି ସେହିପରି ବିଜୟ କୁମାର ସାହୁ ଯେଉଁ ଭଦ୍ରକ ଅଞ୍ଚଳ, ସିଏ ଗୋଟେ ମେଧାବୀ ଛାତ୍ର। ତାଙ୍କର ଆଶା ଥିଲା, ମୁଁ ବହୁତ ବର୍ଷ ଧରି ପରିଶ୍ରମ କରିଥିଲେ, ବର୍ଷ ବର୍ଷ ଧରି ପରିଶ୍ରମ କରି ସେ ଉତ୍କଳ ବିଶ୍ୱବିଦ୍ୟାଳୟ ଶେଷ ମୁହୂର୍ତ୍ତରେ ଚୟନ ହୋଇଥିଲେ, ୱେଟିଂ ଲିଷ୍ଟରେ ଥିଲେ। କିନ୍ତୁ ମନ୍ତ୍ରୀଙ୍କ ଚାପରେ ୟୁନିଭର୍ସିଟି ଅଥରିଟି ଯେଉଁଭଳି ଭାବେ ବିଜୟ କୁମାର ସାହୁର ଭବିଷ୍ୟତ ସହ ଖେଳ କରି ତାକୁ ଯେଉଁ ଅନ୍ୟାୟ ତା ସହିତ କଲେ ଏବଂ ତା ଭବିଷ୍ୟତ ଏବେ ଅନ୍ଧାରରେ, ସେ ପିଲାଟି ଏବେ ଡିପ୍ରେସନକୁ ଯାଇଛନ୍ତି। ମନ୍ତ୍ରୀକି ଆମେ ପ୍ରଶ୍ନ କରିବା ଚାହୁଁଛୁ, ଆପଣ ଗୋଟେ ଉଚ୍ଚଶିକ୍ଷା ମନ୍ତ୍ରୀ ହେଇ ଆପଣ ଗୋଟେ ଛୋଟିଆ ଆଡ଼ମିସନ୍ କେସ୍ରେ କିପରି ବା ଇଣ୍ଟରଫିୟର କରି ଗୋଟେ ତଳ ର୍ୟାଙ୍କ ପିଲାଙ୍କୁ ଆଡ଼ମିସନ୍ ପାଇଁ ଫୋନ୍ କରୁଛନ୍ତି କି ଆପଣ ମେଲ୍ ଆପଣଙ୍କ ତରଫରୁ ଯାଉଛି, ଏ ଗୋଟେ ଦୁର୍ଭାଗ୍ୟଜନକ ନିନ୍ଦନୀୟ କଥା। ଯେତେ ନିନ୍ଦା କଲେ କମ୍ ହେଉନି। ଓଡ଼ିଶାର ଛାତ୍ର ସମାଜ ସମସ୍ତେ ଇଣ୍ଟେଲେକ୍ଚୁଆଲ୍। ଆଜି ଏ ଅନ୍ୟାୟ ବିଜୟ କୁମାର ସାହୁଙ୍କ ସହ ନୁହଁ, ହଜାର ହଜାର ଛାତ୍ରଛାତ୍ରୀଙ୍କ ଭାବାବେଗକୁ ଆଘାତ କରିଛି ବିଜୟ କୁମାର ସାହୁକୁ ଯେଉଁଭଳି ଅନ୍ୟାୟ କରାଯାଇଛି। ଆମେ ବାରମ୍ବାର ଉତ୍କଳ university authority, governor house memorandum ଦେଲୁ। ତାପରେ ରିସେଣ୍ଟ ଆମେ ହାୟର ଏଜୁକେସନ୍ ସେକ୍ରେଟାରୀ ଅରବିନ୍ଦ ଅଗ୍ରୱାଲକୁ ମଧ୍ୟ ସାକ୍ଷାତ କରି ଡିଟେଲ୍ସ କହିଲୁ। କିନ୍ତୁ ଆମେ ଭାବୁଛୁ, ଆମେ ଆଶା ବିଶ୍ୱାସ ହରାଇ ସାରିଲୁଣୁ। ବିଜୟ କୁମାର ସାହୁ କାଲି ବର୍ତ୍ତମାନ ତାଙ୍କ ଜୀବନ ପ୍ରତି ଆମେ ଭାବୁଛୁ ବିପଦ ଥିଲା। ସେ କୁଆଡ଼େ ଯାଇଥିଲେ, ବୋଧହୁଏ ଆତ୍ମହତ୍ୟା କରିବାକୁ ଯାଇଥିଲେ। ଆମେ ତାଙ୍କୁ ଜବରଦସ୍ତି ବୁଝେଇ ଆଜି ଆମେ ପ୍ରେସ୍ ମିଟ୍ ଆମେ ଆହ୍ୱାନ କରୁଛୁ ଛାତ୍ର କଂଗ୍ରେସ ତରଫରୁ, ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର କଂଗ୍ରେସ, ଉତ୍କଳ ବିଶ୍ୱ ଛାତ୍ର ସମାଜ ତରଫରୁ, ଯଦି ବିଜୟ କୁମାର ସାହୁକୁ ନ୍ୟାୟ ନ ଦିଆଯାଏ, ତାହେଲେ ଓଡ଼ିଶାର ମାଲକାନଗିରି ଆରମ୍ଭ କରି କୋରାପୁଟ, ନବରଙ୍ଗପୁର ଆରମ୍ଭ କରି ପୁରୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ ତୀବ୍ରତର ହେବ। ଯେ ପର୍ଯ୍ୟନ୍ତ ବିଜୟ କୁମାର ସାହୁକୁ ନ୍ୟାୟ ନ ମିଳିଛି, ସେଥି ପର୍ଯ୍ୟନ୍ତ ଛାତ୍ର କଂଗ୍ରେସ ଚୁପ୍ ବସିବ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।